ଖାତା, ବହି, ବ୍ୟାଗ୍ ଧରି ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ କ୍ଲାସରୁମ୍କୁ ନ ଯାଇ ସ୍କୁଲ ଗେଟ୍ରେ ତାଲା ପକାଇ ବାହାରେ ଦିନସାରା ବସି ରହୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତ୍ରିତଳ ଶିକ୍ଷାମଣ୍ଡଳ ଅଧୀନ କନିମୂଳ ପଞ୍ଚାୟତର କିଳିପାଳ ଗ୍ରାମସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। କାରଣ ସ୍କୁଲରେ ଶିକ୍ଷକ ଅଭାବକୁ ଦୂର କରିବା ଦାବିରେ ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ତେବେ ଅନେକ ବିଦ୍ୟାଳୟରେ 7ଟି ଶ୍ରେଣୀ ପାଇଁ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଆଉ କିଛି ସ୍ଥାନରେ ଅଭିଭାବକମାନେ ବିଦ୍ୟାଳୟର ଏଭଳି ଅବସ୍ଥା ଦେଖି ବିଦ୍ୟାଳୟରେ ତାଲା ପକାଇ ଦେଇ ପ୍ରଶାସନ ବିରୋଧରେ ପ୍ରତିବାଦ ଜଣାଉଛନ୍ତି। ସେହିପରି କିଳିପାଲ ବିଦ୍ୟାଳୟରେ ମଧ୍ୟ ଦୀର୍ଘ 6 ମାସ ଧରି ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଛାତ୍ରଛାତ୍ରୀ। ଯାହାକୁ ନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟକୁ ନୂତନ ଶିକ୍ଷକ ନ ମିଳିବା ପର୍ଯ୍ୟନ୍ତ ଗେଟ୍ରେ ତାଲା ପଡ଼ି ରହିବ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି।
ମୋ ପିଲା ଏଠି ପାଠ ପଢ଼ୁଛି। ଏଠି 6 ମାସ ହେଲା ଶିକ୍ଷକ ନାହାନ୍ତି। ଏଠି କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି। କହିବା ପାଇଁ ଏତିକି ଦାବି, ଆମକୁ ଦୁଇ ଜଣ ଆଉ ଶିକ୍ଷକ ଦିଅନ୍ତୁ ଏବଂ ଏଠି ରେଗୁଲାର ପାଠ ପଢ଼ା ହେଉ। ଆଉ ଯେପର୍ଯ୍ୟନ୍ତ ଶିକ୍ଷକ ଏଠି ଜଏନ୍ କରିନାହାନ୍ତି, ଆମେ ଏହିପରି ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଆଗରେ ଧାରଣା ଦେବୁ। ଏ ଯାଏଁ ମଧ୍ୟାହ୍ନ ଭୋଜନ ଖାଇପାରୁନାହାନ୍ତି, ବିସ୍କୁଟ ଖାଇ ଘରକୁ ଫେରୁଛନ୍ତି। ଏବିଓଙ୍କୁ ଫୋନ୍ କରୁଛୁ, ବିଓଙ୍କୁ ମଧ୍ୟ ଫୋନ୍ କରୁଛୁ। ସମସ୍ତେ କହିଲେ ହଁ, ଆମେ ପଦକ୍ଷେପ ନେଉଛୁ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କି ଆମକୁ ମଧ୍ୟ ଆସି ସାକ୍ଷାତ କରିନାହାନ୍ତି। ପିଲା ଏହିପରି ଦୁଇ ଜଣ ବର୍ଷା ଖରାରେ ବସି ଘରକୁ ଫେରୁଛନ୍ତି।
ଏଇ ସୂର୍ଯ୍ୟ, ଫିରି ବସୁନୁ, ଫଟୋ ଉଠି ଯାଉଛି, ଚୁପଚାପ ବସିପାରୁନୁ। ପାଠ ପଢା ଲେଖା ନାଁରେ ଆଉ ଗୋଟେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।